अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେଠି କେମିତି ପହଞ୍ଚିଲି ମୋର କିଛି ବି ମନେ ପଡୁନି। ଆଉ ମୋର ମୁଣ୍ଡ ଏବେ ବି ବହୁତ ଭାରି ଭାରି ଲାଗୁଛି।
ଆଚ୍ଛା, ମୁଁ ତମ ପାଇଁ ଖାଇବା ଆଣିଥିଲି, ନିଅ ଖାଇଦିଅକୁ। ବଡ଼ ଆଶ୍ଚର୍ଯ୍ୟର କଥା, ଜଙ୍ଗଲ ଭିତରେ କିଏ ଜଣେ ଆସିକି ତମକୁ ପ୍ରସାଦ ଦେଲା। ମୋତେ ଲାଗୁଛି ସେ ମିଠାରେ ନିଶ୍ଚୟ କିଛି ଗୋଟେ ମିଶିଥିଲା। ହେଲେ ସେ ଲୋକଟି ଏମିତି କାହିଁ କଲା? ଏସବୁ କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ?
ବୋଧେ ସେ ଚୋରି କରିବାକୁ ଆସିଥିବ।
ଆରେ, କ'ଣ ହେଲା ରେଖା?
ଭାଗ୍ୟ, ମୋତେ ଯେମିତି ହେଲେ ବି ମୋ କାଉଡ଼ି ଯାତ୍ରା ଶେଷ କରିବାର ଅଛି।
କିନ୍ତୁ ରେଖା, ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଏତେ ବଡ଼ ବିପଦରୁ ରକ୍ଷା ପାଇକି ଆସିଲ, ତାପରେ ବି କାଉଡ଼ି ଯାତ୍ରାରେ ଯିବା ପାଇଁ ଚାହୁଁଛ?
ହଁ ଭାଗ୍ୟ, ମୋତେ ଏଇ ଯାତ୍ରା ପୁରା କରିବାକୁ ହବ। କାହିଁକି ନା ଆଜି ଯଦି ମୁଁ ଏତେ ବଡ଼ ବିପଦରୁ ବଞ୍ଚିକି ଆସିଛି, ତାହେଲେ ସେଇଟା କେବଳ ମହାଦେବଙ୍କ କୃପାରୁ। ତାଙ୍କ ଆଶୀର୍ବାଦ ଥିଲା ବୋଲି ତମେ ଠିକ୍ ସମୟରେ ଆସିକି ମୋ ପାଖରେ ପହଞ୍ଚି ପାରିଲ। ଏବେ ମୋତେ ମୋ ଯାତ୍ରା ଶେଷ କରିବାରୁ କେହି ବି ଅଟକେଇ ପାରିବେନି।
କିନ୍ତୁ ରେଖା, ତମ ଦେହ ଜମା ବି ଭଲ ନାହିଁ। ଏବେ ଏତେ ବାଟ ତମେ ଚାଲି ଚାଲି କେମିତି ଯିବ?
ମହାଦେବ ମୋତେ ଆଣିକି ଏଠି ପହଞ୍ଚେଇଛନ୍ତି ମାନେ ଆଗକୁ ବଢ଼ିବାରେ ବି ସିଏ ହିଁ ସାହାଯ୍ୟ କରିବେ।
ହଉ, ଗୋଟେ ମିନିଟ୍। ଏତେ ବାଟ ଚାଲି ଚାଲି ଗଲେ କେତେବେଳେ ତମ ମୁଣ୍ଡ ବୁଲେଇ ଦେଇପାରେ। ଆଉ ତା ଛଡ଼ା ତମର କିଛି ଅସୁବିଧା ହେବ ବୋଲି ଚିନ୍ତା କଲା ବେଳକୁ ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ମୁଁ ତମକୁ ଏମିତି ଚାଲିବାକୁ ଦେଇପାରିବିନି। ଯଦି ତମକୁ ଏ କାଉଡ଼ି ଯାତ୍ରା ପୂରଣ କରିବାର ଅଛି, ମୋ ସହ ଏମିତି ଚାଲ। ଏବେ ଯିବା ତ? ଚାଲ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ।
ହର ହର ମହାଦେବ।
Thank you ଭାଗ୍ୟ, ତମେ ମୋ କଥା ମାନିକି ମୋତେ ଏ କାଉଡ଼ି ଯାତ୍ରା ପୁଣି ଥରେ ଆରମ୍ଭ କରିବା ପାଇଁ ଦେଲ। ନହେଲେ ତ ମୁଁ ମୋର ଏ ଯାତ୍ରା କେବେ ବି ପୁରା କରିପାରିନଥାନ୍ତି।
ଏ ଯାତ୍ରା ଶେଷ ହେଲା ଯାଏଁ ମୁଁ ତମ ସାଙ୍ଗରେ ଏମିତି ହିଁ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।